ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥିଲା। ଏହାର ସୁଯୋଗ ନେଇ ଅନ୍ତରାଜ୍ୟ ମୋବାଇଲ ଲୁଟେରାମାନେ ସକ୍ରିୟ ହୋଇଥିଲେ। 38ଟା ମୋବାଇଲ ଲୁଟି ନେଇଥିବା ବେଳେ ପୋଲିସ ଖବର ପାଇ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ତେବେ କଣ୍ଟାବାଞ୍ଜି ଏବଂ ବଙ୍ଗୋମୁଣ୍ଡା ପୋଲିସର ସହାୟତାରେ ମୋବାଇଲ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ତାଙ୍କୁ ତୁରନ୍ତ ଆଣି ଭବାନୀପାଟଣା ଟାଉନ ଥାନାରେ ଏକ ମାମଲା ରୁଜୁ କରିବା ପରେ ତଦନ୍ତ କରାଯାଇଥିଲା। ଏଥିମଧ୍ୟରୁ 6 ଜଣ ଯୁବକ ଥିବାବେଳେ ଜଣେ ଯୁବତୀ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଏ ଲୁଟେରାମାନଙ୍କଠାରୁ 38ଟି ମୋବାଇଲ ଏବଂ ଗୋଟିଏ ମଙ୍ଗଳସୂତ୍ର, ନଗଦ ଟଙ୍କା 12,492 ଜବତ କରିଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସର ଏହି ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ନେଇ ସମସ୍ତ ଅଞ୍ଚଳରେ ପୋଲିସର ଏଭଳି କାମକୁ ପ୍ରଶଂସା କରାଯାଇଛି।